କ୍ୟାନ୍ସର ରେ ପୀଡିତ ପାପଡାହାଣ୍ଡି ବ୍ଲକ ଦଳେଇଗୁଡାର ଗଙ୍ଗାଧର ଭତରା ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଦଳେଇଗୁଡା ଗାଁର ଗଙ୍ଗାଧର ଭତରା କ୍ୟାନ୍ସରର ଶିକାର ହୋଇ ଶଯ୍ୟାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କ ଜୀବନ ବଞ୍ଚାଇବା ପାଇଁ ପରିବାର ଲୋକ ପ୍ରଥମେ ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ନବରଙ୍ଗପୁରର ଜର୍ମାନୀ ହସ୍ପିଟାଲ, ଶେଷରେ କୋରାପୁଟ ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର କ୍ୟାନ୍ସର ହୋଇଛି ବୋଲି ପ୍ରକାଶ କରିଥିଲେ ଓ କଟକରେ ଥିବା କ୍ୟାନ୍ସର ହସ୍ପିଟାଲ ନେବାକୁ ପରାମର୍ଶ ଦେଇଥିଲେ।
ଆପଣଙ୍କର କ'ଣ ହେବେ ମା?
ମୋର ପୁଅ ବାବୁ।
ହଁ।
ହଁ, ମୋର ପୁଅ।
କେବେଠୁ ଆଙ୍କର ଦେହ ଖରାପ ହେଲା?
ବଲିଆର ହେଇଗଲା ବାବୁ, ବୋଲେ ବାରି ଜନ ସରେଇଥିଲୁ ବାବୁ, ଏତିକି ଦାନ ସରେଇକି ଜୀବନଟା ଖରାପ। ଆମେ ଯିବୁ ଅଛି ବାବୁ, ଦଗଲେ କିଛି ନାଇଁ ଘରେ କାଇ କରିବୁ ବାବା? ଆମର ଦଣ୍ଡ, ଆମର ଶାସ୍ତି ଆମେ ମାଗି କରି ଆଇଲୁ କେନ୍ତା ମହାପୁରୁ। ଏ ଦଗଲେ କିଛି ନାହିଁ। ଏ ଫୋଜି ମିଶାରେଲେ ଏତା ବାବା କୋନି ନାଇଁ ରେ ମାମା, କୋନି ନାଇଁ ବାପା, କୋନି ନାଇଁ।
ରୁମ୍ ତଳକୁ ଟିକେ କର, ହଁ।
ହଁ, କୋନି ନାହିଁ।
କିନ୍ତୁ ଅର୍ଥ ଅଭାବରୁ ଗଙ୍ଗାଧର ଭତରା ଦଳେଇଗୁଡ଼ା ଗାଁକୁ ଫେରି ଆସିଥିଲେ। ଏବେ ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ତେଣୁ ଗଣମାଧ୍ୟମ ଦ୍ୱାରା ସମସ୍ତଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିବା ସହିତ ନିଜ ଫୋନ୍ ନମ୍ବର 8018445660ରେ ଯୋଗାଯୋଗ କରି ଯାହା କିଛି ଆର୍ଥିକ ସାହାଯ୍ୟ କରିଲେ କଟକ ନେବା ପାଇଁ ସକ୍ଷମ ହେବେ ବୋଲି ଗଙ୍ଗାଧରଙ୍କ ପରିବାର ଗଣମାଧ୍ୟମ ଦ୍ୱାରା ପ୍ରକାଶ କରିଛନ୍ତି।
ତାଙ୍କର ପରିବାର ଲୋକ କହୁଛନ୍ତି କି ଆମ ପାଖେ ଆର୍ଥିକ ସାହାଯ୍ୟ ନାହିଁ, ଏଇଟା କ'ଣ ସତ୍ୟ?
ତାଙ୍କର ତ ଯେଉଁଟା କହୁଛନ୍ତି ସତ୍ୟ ଆଜ୍ଞା, ସେଇଟା ଆମର ଲୋକର ସହାୟତା ମିଶା କିଛି ନାହିଁ। ତାଙ୍କୁ ଦିଆଯାଇଥିବା ଫୋନ୍ ନମ୍ବରରେ ଫୋନ୍ କରି ଆପଣ ଯୋଗାଯୋଗ କରନ୍ତୁ।
ସାହାଯ୍ୟ ଟିକେ ସରକାର ଗୋଟେ କଲେ ଭଲ ହେଇଥାନ୍ତା। ସେ ଆମ ନମ୍ବର ଦେଇଛି, ତଳେ ଅଛି, ସେ ଫୋନ୍ କରି ଆମକୁ ଟିକେ ଜଣାଇଲେ ଟିକେ ଭଲ ହେଇଥାନ୍ତା।
ହେଲେ ଆପଣ ନେଇକି ଫୋନ୍ ମାଧ୍ୟମରେ ସାହାଯ୍ୟ ସହଯୋଗ ପାଉଛୁ।
ସାହାଯ୍ୟ ଟିକେ ପାଉଛୁ।
ଆମେ ମଧ୍ୟ ଅନୁରୋଧ କରୁଛୁ, କେହି ସହୃଦୟ ବ୍ୟକ୍ତି ଗଙ୍ଗାଧରଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସେ ରୋଗରୁ ମୁକ୍ତ ହୋଇ ପାରିବେ ବୋଲି ଆଶା କରୁଛୁ। ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ଭରତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା।